ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମ ନୀତି ଉପଦେଶକୁ ସ୍ୱାଗତ କରି ଆରମ୍ଭ କରୁଛି କଥା ବିଷୟବସ୍ତୁ। ଆଜି ଆମେ ଜାଣିବା, ଆଜିର ବିଷୟ ହେଉଛି ଅପୂର୍ଣ୍ଣ ଶିକ୍ଷା। ଅପୂର୍ଣ୍ଣ ଶିକ୍ଷା ମାନବକୁ ଗୋଟେ ବଡ଼ ସମସ୍ୟା ସୃଷ୍ଟି କରିଦିଏ। କାହିଁକିନା ଯଦି ଆମେ ଜୀବନରେ ଯେକୌଣସି ବିଦ୍ୟା ବି ଶିକ୍ଷା ଲାଭ କରିବା, ତାହା ଯଦି ସମ୍ପୂର୍ଣ୍ଣ ଭାବରେ ଶିକ୍ଷା ଲାଭ ନ କରିବା, ତେବେ ସେ ଆମକୁ ବହୁତ ବଡ଼ ବିପଦରେ ପକାଇଦେବ। ତେଣୁ ଯେତେବେଳେ ବି ଆମେ ଯେକୌଣସି ବିଦ୍ୟା ଲାଭ କରିବାକୁ ଯିବା, ବିଦ୍ୟା ଶିକ୍ଷା କରିବା ପାଇଁ ଯିବା, ସେତେବେଳେ ଆମେ ସମ୍ପୂର୍ଣ୍ଣ ବିଦ୍ୟାଟିକୁ ସମ୍ପୂର୍ଣ୍ଣ ଭାବରେ ଗ୍ରହଣ କରିବା ଦରକାର, ଶିକ୍ଷା ଲାଭ କରିବା ଦରକାର। ସେ ବିଷୟରେ ଗୋଟିଏ ଛୋଟିଆ ଉଦାହରଣଟିଏ ଆପଣମାନଙ୍କୁ ଦେବାକୁ ଚାହୁଁଛି। ଥରେ ଦୁଇ ଜଣ ଶିଷ୍ୟ ଜଣେ ବଡ଼ ଜ୍ୟୋତିଷୀଙ୍କ ଠାରୁ ନିଜର ଜ୍ୟୋତିଷ ବିଦ୍ୟା ଶିକ୍ଷା ଲାଭ କରି ଗ୍ରାମାଭିମୁଖେ ଫେରିଥିଲେ। ଯେତେବେଳେ ଯାଉଛନ୍ତି, ନିଜର ଜୀବନ ଜୀବିକା ନିର୍ବାହ କରିବା ପାଇଁ ରାହା ଖୋଜୁଛନ୍ତି, ଠିକ୍ ସେହି ସମୟରେ ଉଭୟ ଯିବା ମଧ୍ୟରେ ବାଟରେ ଗୋଟିଏ ଗାଁରେ ରାତ୍ରି ଯାପନ କଲେ। ଯେତେବେଳେ ଗ୍ରାମ ଯାଇକି ପ୍ରବେଶ କରିଛନ୍ତି ଓ ସେମାନେ ଦୁଇ ଜଣଙ୍କର ବିଦ୍ୟାକୁ ପ୍ରଦର୍ଶନ କରିବା ପାଇଁ ଚେଷ୍ଟା ଲାଭ କରୁଛନ୍ତି, ଠିକ୍ ସେହି ସମୟରେ ଗ୍ରାମର କିଛି ଲୋକ ତାଙ୍କ ବିଷୟରେ ଜାଣିବା ପାଇଁ ଆଗ୍ରହ ପ୍ରକାଶ କଲେ। ଯେତେବେଳେ ଜାଣିଲେ ବଡ଼ ବିଦ୍ୱାନ ଜ୍ୟୋତିଷୀ, ସମସ୍ତ ତଥ୍ୟ ଆଗତ ଭବିଷ୍ୟତ କଥା କହିପାରନ୍ତି, ଏ କଥାକୁ ଚିନ୍ତା କରି ଆଜ୍ଞା ସମସ୍ତେ କଥାବାର୍ତ୍ତା ହେଉଛନ୍ତି ଏବଂ ନିଜର ଭବିଷ୍ୟତ ବିଷୟରେ ପଚାରିବା ପାଇଁ ଆଜି ଉଦ୍ୟମ ହେଉଛନ୍ତି। ଠିକ୍ ସେହି ସମୟରେ ଜଣେ ବୃଦ୍ଧା ମହିଳା ମୁଣ୍ଡରେ ପାଣି କଳସୀଟିଏ ଧରିଛନ୍ତି, ଆସି ପହଞ୍ଚିଗଲେ। ପ୍ରଥମ ଶିଷ୍ୟ ଜଣଙ୍କୁ ପଚାରିଲେ, କହିଲେ, ପୁଅ, ମୋ ପୁଅ ବହୁତ ଦିନ ହେଲା ବିଦେଶ ଯାତ୍ରା ଯାଇଛି ପାଠ ପଢ଼ିବା ପାଇଁ, କିନ୍ତୁ ତାର କୌଣସି ଖୋଜ ଖବର ନାହିଁ କି ତାର କିଛି ପତା ନାହିଁ। ତ ସେ କେବେ ଫେରିବ, କ'ଣ କେଉଁଠି ଅଛି, ଭଲରେ ଅଛି କି ନାହିଁ? ଆଜ୍ଞା, ସେତେବେଳେ ତ ଏଭଳି ମୋବାଇଲର ଯୁଗ ନଥିଲା ବା ଦୂରଭାଷର ବ୍ୟବସ୍ଥା ନଥିଲା ଯେ କି ଫୋନ୍ କରି ପୁଅ ବିଷୟରେ ଆଜି ଆମେ ଜାଣିପାରୁଛେ ବା ଘରର ସମସ୍ତ ଖବର ବୁଝିପାରୁଛେ। ତ ସେତେବେଳେ ତ ସେସବୁ ବ୍ୟବସ୍ଥା ନଥିଲା। ତେଣୁ ଏହି ଜ୍ୟୋତିଷ ମାଧ୍ୟମରେ ବା ଖଡ଼ି ପାଞ୍ଜି ମାଧ୍ୟମରେ ସମସ୍ତ କଥାକୁ ଜାଣୁଥିଲେ। ଯେତେବେଳେ ଏଇ କଥା ପ୍ରଶ୍ନ ପଚାରିଛନ୍ତି ବୁଢ଼ୀମା, ହଠାତ୍ ତାଙ୍କ ମୁଣ୍ଡରୁ ଥିବା ପାଣି କଳସଟି ଆଜ୍ଞା ଖସି ପଡ଼ି ତଳେ ଆଜି ଭାଙ୍ଗି ଯାଇଛି। ଯେତେବେଳେ ତାର ମାଠିଆଟି ଖସି ତଳେ ପଡ଼ିଯାଇଛି, ଠିକ୍ ସେହି ସମୟରେ ପ୍ରଥମ ଶିଷ୍ୟ ଜଣଙ୍କ କହୁଛନ୍ତି, ମା, ଆପଣଙ୍କ ପୁଅ ବୋଧେ କୌଣସି ଏକ ବିପଦରେ ଅଛନ୍ତି, ସେଠି ବହୁତ ଅସୁବିଧା ଭୋଗ କରୁଛନ୍ତି, ତେଣୁ ସେ ଏବେ ଫେରିବେ ନାହିଁ। ଏ କଥାକୁ ଆଜ୍ଞା ଯେତେବେଳେ ଶୁଣିଦେଇଛି, ମାର ହୃଦୟ ପୁଅ ପାଇଁ ଆଜି ବ୍ୟାକୁଳ। ସେ କ'ଣ କରିବ? କାନ୍ଦି କାନ୍ଦି ଆଜି ସେ ଅସହାୟ ହୋଇଯାଇଛି। ଆଜ୍ଞା, ଏତିକି ବେଳେ ଗ୍ରାମର ମୁଖିଆ ଆସି ପହଞ୍ଚିଲେ। କହିଲେ, ମା, ଆପଣ ଧୈର୍ଯ୍ୟ ଧରନ୍ତୁ, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ବୋଧେ ଏ ଛୋଟ ବାଳକଟିଏ, ଏ ଠିକ୍ ଭାବରେ ଜାଣିନାହିଁ, ଆପଣଙ୍କୁ କହିଦେଇଛି। ତେଣୁ ଏତିକି କଥା ପରେ ସେ ମହିଳା ଜଣଙ୍କ ପୁଣି ଅନ୍ୟ ଜଣ ଛାତ୍ରଙ୍କ ପାଖକୁ ଗଲେ। ଯେତେବେଳେ ଯାଇ ଅନ୍ୟ ଜଣଙ୍କୁ ଠିକ୍ ସେହି ପ୍ରଶ୍ନ ପଚାରିଛନ୍ତି, ପୁଅ ବିଦେଶରେ ଅଛି, ପାଠ ପଢ଼ିବାକୁ ଯାଇଛି, ତ ସେ କେବେ ଫେରିବ, ଏ ବିଷୟିକ ପ୍ରଶ୍ନ ଯେତେବେଳେ ପଚାରିଛନ୍ତି, ଆଜ୍ଞା କିଛି ସମୟ ଚିନ୍ତା କଲା ପରେ ସେଇ ଦ୍ୱିତୀୟ ବାଳକ ଜଣଙ୍କ କହିଲେ, ମା, ଆପଣ ଆପଣଙ୍କ ଘରକୁ ଯାଆନ୍ତୁ, ଆପଣଙ୍କ ପୁଅ ସେଠି ଆପଣଙ୍କୁ ଅପେକ୍ଷା କରୁଛି। ଆଜ୍ଞା, ଯେତିକି ଏତିକି କଥା ଶୁଣିଛନ୍ତି, ସେ ମା ଜଣକ ଆଜି ଦୌଡ଼ି ଦୌଡ଼ି ଘରକୁ ଚାଲି ଯାଇଛନ୍ତି। ଦେଖିଲେ ସତକୁ ସତ ଘରେ ତା ପୁଅ ଆଜି ମାକୁ ଅପେକ୍ଷା କରି ଠିଆ ହେଇଛି। ତେବେ ତାର ଆନନ୍ଦର ସୀମା ଆଉ ରହିଲା ନାହିଁ। ଏତେ ଆଜି ଆନନ୍ଦ ହେଇଯାଇଛି, ନିଜ ପୁଅକୁ ପାଇ, ପୁଅକୁ ଦେଖି ଆଜି ଏତେ ଆନନ୍ଦ ହେଇଯାଇଛି। ତେଣୁ ଦ୍ୱିତୀୟ ସାଙ୍ଗ ଜଣଙ୍କୁ ଯେତେବେଳେ ଏ କଥା ଜଣାପଡ଼ିଲା, ସେ ଆସି ପଚାରିଲେ ପ୍ରଥମ ସାଙ୍ଗ। ଯେତେବେଳେ ପ୍ରଥମ ସାଙ୍ଗକୁ ଏ କଥା ଜଣାପଡ଼ିଲା, ଦ୍ୱିତୀୟ ସାଙ୍ଗକୁ ଆସିକି ପଚାରିଲେ, କହିଲେ, ମିତ୍ର, ତମେ କିପରି ଜାଣିଲ ଯେ ତାର ପୁଅ ଆସିଯାଇଛି? ଏ କଥା ଟିକେ କୁହ। ଆଜ୍ଞା, ଦ୍ୱିତୀୟ ସାଙ୍ଗ ଜଣ କହୁଛନ୍ତି, ହେଲେ ମିତ୍ର, ଯେତେବେଳେ ଦେଖ ମା ଆଜି ତା ପୁଅକୁ ପାଇବା ପାଇଁ ଆଜି ବ୍ୟାକୁଳିତ ହେବାର ଯୋଉ ଚରମ ସୀମା, ଅପେକ୍ଷାର ଯେଉଁ ଚରମ ସୀମାରେ ଆଜି ପହଞ୍ଚି ଯାଇଛି, ୟାର ଉଦାହରଣ, ଯେତେବେଳେ ଦେଖ ତା ମୁଣ୍ଡରେ ଥିଲା ପାଣି ମାଠିଆଟି, ସେ ମାଠିଆଟି ଆଜି ଖସି ତଳେ ପଡ଼ିଯାଇଛି। ଆଜି ପାଣି ଭୂମିକି ସ୍ପର୍ଶ କରିଯାଇଛି ଏବଂ ମାଠିଆ ଯେଉଁ ମାଟିର ପାତ୍ର, ସେ ମାଟିର ପାତ୍ର ଆଜି ମାଟିରେ ମିଶି ଯାଇଛି। ତେଣୁ ମାଟି ମାଠିଆ ଆଉ ପାଣି ଇଏ ଭୂମିକି ସ୍ପର୍ଶ କରିବାର ଅର୍ଥ ଯେ ମା ପୁଅର ଆଜି ମିଳନର ସଂକେତ ସୂଚାଉଛି। ତେଣୁ ଇଏ ପୁନଃ ମିଳନର କଥା। ତେଣୁ ମୁଁ ସେଇ କଥା ହିଁ କହିଦେଇଛି। ଦର୍ଶକ ବନ୍ଧୁ, ଆମେ ତ କ'ଣ ଶିକ୍ଷା ଲାଭ କଲେ ଯେ ଜୀବନରେ ଅପୂର୍ଣ୍ଣ ବିଦ୍ୟା ଯେ ସମ୍ପୂର୍ଣ୍ଣ ଭାବରେ ନ ଜାଣିଥିଲେ କେତେ ବଡ଼ ସମସ୍ୟା ସୃଷ୍ଟି ହୋଇଥାନ୍ତା। ଆଜି ସେ ମା ଯଦି ସେଇ ପ୍ରଥମ ବାଳକର କଥା ଶୁଣି ବ୍ୟାକୁଳ ଅଧୀର ହୋଇଥାନ୍ତା, ଆଜି ତାର ଅବସ୍ଥା କ'ଣ ହେଇଥାନ୍ତା? ତେଣୁ ଦର୍ଶକ ବନ୍ଧୁ, ଯେତେବେଳେ ବି ଆମେ ଯେକୌଣସି ବିଦ୍ୟା ଶିକ୍ଷା ଲାଭ କରିବା, ଯେକୌଣସି ବିଦ୍ୟା ବି ଆମେ ଅଭ୍ୟାସ କରିବା, ତାକୁ ସମ୍ପୂର୍ଣ୍ଣ ରୂପରେ, ସମ୍ପୂର୍ଣ୍ଣ ଭାବରେ, ଯେଭଳି ଭାବରେ ଆମର କିଛି ଦେହରେ ରୋଗ ହେଲେ ଆମକୁ ଡକ୍ଟର ମାନେ ବା ଚିକିତ୍ସକ ସେ ଆମକୁ କ'ଣ କରନ୍ତି ନା ଗୋଟିଏ ସମ୍ପୂର୍ଣ୍ଣ କୋର୍ସର ମେଡ଼ିସିନ ଦିଅନ୍ତି ବା ଔଷଧ ଦିଅନ୍ତି। କିନ୍ତୁ ଆମେମାନେ ତାକୁ କ'ଣ କରୁ? ଅଧା ଖାଇଦେଇ ଶରୀର ଆରୋଗ୍ୟ ହେଲା ପରେ ପୁଣି ଆଉ ବାକି ଅଧିକ ରଖିଦିଅନ୍ତି। ନା, ସେଇଭଳି କରନ୍ତୁ ନାହିଁ। ଯେକୌଣସି ଔଷଧ ହେଉ କି ଯେକୌଣସି କାର୍ଯ୍ୟ ହେଉ, ଆପଣ ସମ୍ପୂର୍ଣ୍ଣ ଶେଷ ନ କଲା ପର୍ଯ୍ୟନ୍ତ ତାକୁ କଦାପି ଛାଡ଼ନ୍ତୁ ନାହିଁ। ତେଣୁ ଆଜି ଆମେ ଶିଖିଲେ, ଯାହା ବି ବିଦ୍ୟା ଅଧ୍ୟୟନ କରିବା ତାହା ସମ୍ପୂର୍ଣ୍ଣ ଭାବରେ ଶେଷ କରିବା। ପୁଣି ନେକ୍ସଟ ଆମେ ଆଗାମୀ ଅଧ୍ୟାୟରେ ଆଉ ଗୋଟିଏ କଥା ଶୁଣିବା। ଜୟ ଜଗନ୍ନାଥ।